ପଦ୍ୟ କରିଦିଅ ମୋତେ ସାଇଁ, କବି ବଟକୃଷ୍ଣ ସ୍ୱାଇଁ। କବି ବଟକୃଷ୍ଣ ସ୍ୱାଇଁ ଓଡ଼ିଆ ଶିଶୁ ସାହିତ୍ୟର ଲେଖକ ଭାବରେ ବହୁ ପରିଚିତ। ଶିକ୍ଷାମୂଳକ ସରଳ ଓ ଛୋଟ ଛୋଟ କବିତା ଲେଖି ସେ ସମ୍ବାଦପତ୍ର ଠାରୁ ବିଭିନ୍ନ ପତ୍ରିକାରେ ନିଜକୁ ପ୍ରକାଶିତ କରିଛନ୍ତି। ଏବେ ଏ ପଦ୍ୟର ସାରାଂଶ ବୁଝିବା। ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡ ଅଗଣାରେ ଥାଇ, ଦିଅଁଙ୍କର ପାଶେ ଲାଗି ହୁଏ ନିତି ସୋହାଗ ଆଦର ପାଇ। କବି ଭଗବାନଙ୍କ ନିକଟରେ ନିଜର ମନର କଥା ଜଣାଇଛନ୍ତି। ପ୍ରଭୁ ତାଙ୍କୁ ଝଙ୍କାଳିଆ ବଡ଼ ବରଗଛଟିଏ ପଛେ ନ କରନ୍ତୁ, କିନ୍ତୁ ଛୋଟିଆ ତୁଳସୀ ଗଛଟିଏ କରନ୍ତୁ। ସେ ମାଟି ଚଉରାରେ ଦାଣ୍ଡ ଅଗଣାରେ ଶୋଭା ପାଇବେ ଏବଂ ଦିଅଁଙ୍କର ପାଖରେ ଲାଗି ହେବେ। ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ହାତୀଟିଏ ନ ହୋଇ ଛୋଟ ମହୁମାଛିଟିଏ ହୋଇ ବିଭିନ୍ନ ଫୁଲରୁ ମଧୁ ସଂଗ୍ରହ କରି ପରହିତ ପାଇଁ ତାହାକୁ ବିତରଣ କରି ଜଗତକୁ ବନ୍ଧୁ କରିବାକୁ କବି ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମୋତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ ମୁଖେ ଉକୁଟାଇ ହସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। କବି ବଡ଼ ଏବଂ ସୁନ୍ଦର ପଳାଶ ଫୁଲ ହେବାକୁ ଚାହିଁନାହାନ୍ତି, କିନ୍ତୁ ଛୋଟିଆ ଗଙ୍ଗଶିଉଳି ଫୁଲଟିଏ ହୋଇ ନିଜର ମଧୁର ମହକରେ ଜନମନ ହରଣ କରିବାକୁ ଇଚ୍ଛା କରିଛନ୍ତି। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମୋତେ ନାହିଁ, ଛୋଟ ହେଲେ ହେଉ ଟିକେ ଝରଣାଟେ କରିଦିଅ ମୋତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶିକେ ଡେଇଁ କେତେ ଗିରିବନ, ବିତରି ଶୀତଳ ମଧୁର ଜଳ ମୁଁ ତୋଷି ଯାଏ ଜନମନ। ସୁବିଶାଳ ସାଗର ହେବା ପରିବର୍ତ୍ତେ କବି ଟିକେ ଝରଣା ହେବାକୁ ପସନ୍ଦ କରୁଛନ୍ତି। ନିଜର ମଧୁର ଜଳ ବିତରଣ କରି ଜନମନକୁ ତୋଷ କରିବା ନିମିତ୍ତ ସେ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ, ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେଇ। ମନଲୋଭା ପୁନେଇ ଜହ୍ନ ହେବା ପରିବର୍ତ୍ତେ ଛୋଟ ମାଟି ଦୀପଟିଏ ହୋଇ ଅନ୍ଧାରରେ ଆଲୋକ ଦେଇ ପରହିତରେ ଜୀବନ ଦେବାକୁ କବି କାମନା କରିଛନ୍ତି, କାରଣ ସେ ଯିଏ ପରର ହିତରେ ଜୀବନ ଦିଏ ସିଏ ଧନ୍ୟ। ଏବେ କେତୋଟି କଷ୍ଟ ଶବ୍ଦ ଜାଣିବା। ଝଙ୍କାଳିଆ, ବହୁ ଶାଖା ପ୍ରଶାଖା ଓ ପତ୍ର ଥିବା ଗଛ। ଚଉପାଶ, ଚାରିପାଖରେ। ସୋହାଗ ମାନେ ସ୍ନେହ ବା ଆଦର। ମନୋହର ମାନେ ସୁନ୍ଦର ବା ମନୋହରଣକାରୀ। ମହକାଇ ମାନେ ସୁବାସିତ କରି। ଉକୁଟାଇ ମାନେ ଫିଟାଇ ବା ପ୍ରକାଶ କରି। ସୁବିଶାଳ ମାନେ ବିରାଟ ବା ବଡ଼। ବିତରି ମାନେ ବିତରଣ କରି ବା ବାଣ୍ଟି ଦେଇ। ଆହରି ମାନେ ଆହରଣ କରି ବା ସଂଗ୍ରହ କରି। ସଳିତା, ଦୀପରେ ଜଳୁଥିବା ତୁଳାବତୀ। ସାଇଁ, ପ୍ରଭୁ ବା ଭଗବାନ। ଦିଅଁ, ଦେବତା ବା ଠାକୁର। ହରେ, ହରଣ କରେ ବା ଆକର୍ଷଣ କରେ। ଚହଟାଇ, ପ୍ରକାଶ କରି ବା ମହକାଇ। ଦିବାନିଶି ମାନେ ଦିନରାତି। ତୋଷୁଥିବି, ସନ୍ତୁଷ୍ଟ କରୁଥିବି, ଆନନ୍ଦ ଦେଉଥିବି। ମନଲୋଭା, ମାନେ ମନକୁ ଆକର୍ଷଣ କରୁଥିବା ବା ମନକୁ ଭଲ ଲାଗୁଥିବା।